ହ୍ୟାଲୋ ପିଲାମାନେ, ଆଜି ଗୋଟେ ଛୋଟ ଗପ ଶୁଣିବା। ତ ରୀନା ଆଉ ମୀନା ଦୁଇ ଜଣ ସାଙ୍ଗ ଥିଲେ। ତ ସେମାନେ କଲେଜରେ ପଢ଼ୁଥିଲେ। କଲେଜ ଯିବା ସମୟରେ ଦିନେ ସେମାନଙ୍କର ସାଙ୍ଗ ଭିତରୁ ଜଣେ ମୀନା, ତାର ଆକ୍ସିଡେଣ୍ଟ ହେଇଗଲା। ତ ସଙ୍ଗେ ସଙ୍ଗେ ରୀନା ଆମ୍ବୁଲାନ୍ସ ଡକେଇ ତା ସହିତ ମେଡ଼ିକାଲ ଗଲା। ତ ଡକ୍ଟର ଦେଖିବା ପରେ କହିଲେ, ମୀନାକୁ ଇମିଡ଼ିଏଟ୍ ବ୍ଲଡ଼ ଦରକାର ଅଛି, ତାକୁ ରକ୍ତ ଦିଆଯିବ। ତ ରୀନା କିଛି ଉପାୟ ଚିନ୍ତା ନ କରି ସଙ୍ଗେ ସଙ୍ଗେ "ସାର୍, ମୁଁ ଦେବି" କହିଲା। ତ ସଙ୍ଗେ ସଙ୍ଗେ ଡକ୍ଟର ତାକୁ ରୀନାକୁ ପାଥୋଲୋଜିଷ୍ଟଙ୍କ ପାଖକୁ ପଠେଇଲେ ଯେ ଯାଅ, ତୁମର ରକ୍ତ ପରୀକ୍ଷା କରିଦିଅ, ତାପରେ ତୁମେ ଦେବ। ରୀନା ଯାଇକି ପାଥୋଲୋଜିଷ୍ଟଙ୍କ ପାଖରେ ରକ୍ତ ପରୀକ୍ଷା କଲା ବେଳକୁ ପାଥୋଲୋଜିଷ୍ଟ କହିଲେ, "ନା ରୀନା, ସରି, ତୁମେ ରକ୍ତ ଦେଇପାରିବ ନାହିଁ।" ସିଏ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, "କାହିଁକି ମୁଁ ଦେଇପାରିବିନି? ମୋର ସାଙ୍ଗ, ମୁଁ ତାକୁ ବହୁତ ଭଲ ପାଏ, ତେଣୁ ମୁଁ ତାକୁ ରକ୍ତ ଦେବି।" ତ ପାଥୋଲୋଜିଷ୍ଟ କହିଲେ, "ନାଇଁ, ତୁମର ରକ୍ତ ସହିତ ତାର ରକ୍ତ ମ୍ୟାଚିଂ ହେଉନି, ତେଣୁ ତମ ରକ୍ତକୁ ସେ ଗ୍ରହଣ କରିପାରିବ ନାହିଁ।" ତ ରୀନା ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, "କାହିଁକି ମୁଁ କାହିଁକି ଦେଇପାରିବିନି? ମୋର ରକ୍ତ ଲାଲ, ତାର ବି ରକ୍ତ ଲାଲ, ତାର ରକ୍ତ ତରଳ, ମୋର ବି ରକ୍ତ ତରଳ, ତାହେଲେ ମୁଁ କାହିଁକି ଦେଇପାରିବି ନାହିଁ?" ତାହେଲେ ପିଲାମାନେ, କାହିଁକି ସେ ରକ୍ତ ଦେଇପାରିଲାନି ସେଇ ବିଷୟରେ ଆମେ ଜାଣିବା। ତା ସହିତ ତୁମେମାନେ ଗୋଟେ ଗୋଟେ I card ପକାଉଛ। ସେ ଆଇ କାର୍ଡ଼ରେ ସବୁଠି ଲେଖା ହେଇଛି ବ୍ଲଡ ଗ୍ରୁପ୍। କାହାର ଏ ଲେଖା ହେଇଛି, କାହାର ବି ଲେଖା ହେଇଛି, କାହାର AB ଲେଖା ହେଇଛି, କାହାର ଓ ଲେଖା ହେଇଛି, ଏମିତି ସବୁ ଲେଖା ହେଇଛି। ତାହେଲେ ଏ ବିଷୟରେ ଆମେ ଜାଣିବା। ତାହେଲେ ଆଜି ରକ୍ତର ବର୍ଗୀକରଣ ସମ୍ପର୍କରେ ଆମେ ପଢ଼ିବା ଟିକେ ପାଠ। ଆଚ୍ଛା, ତ ଏ ବିଷୟରେ ଅନେକ ଅନୁସନ୍ଧାନ, ଗବେଷଣା ଏସବୁ କରିଲା ପରେ ବ୍ରିଟିଶ ଡକ୍ଟର କାର୍ଲ ଲ୍ୟାଣ୍ଡଷ୍ଟେଇନର ରକ୍ତର ବର୍ଗୀକରଣ ସମ୍ପର୍କରେ ତଥ୍ୟ ପ୍ରତିପାଦନ କରିଥିଲେ। ତ ସେଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା କାର୍ଲ ଲ୍ୟାଣ୍ଡଷ୍ଟେଇନର। ତାହେଲେ ସିଏ ରକ୍ତର ଯେଉଁ ବର୍ଗ ସମ୍ପର୍କରେ ଅନୁସନ୍ଧାନ କଲେ, ସେଥିରୁ ଆମେ କିଛି ଜାଣିବା। ତ ସେ କହିଲେ ଯେ ରକ୍ତ ମଧ୍ୟରେ ରହିଛି କ'ଣ ନା ପ୍ଲାଜମା ରହିଛି। ତ ଏଇ ପ୍ଲାଜମା, ଏଇଟା ହେଲା କ'ଣ? ରକ୍ତର ପ୍ଲାଜମା। ତା ଭିତରେ ରହିଛି କିଏ ସେ ନା RBC, that is ଲୋହିତ ରକ୍ତ କଣିକା। ସେ ଦେଖିଲେ ଯେ ଏଇ ଲୋହିତ ରକ୍ତ କଣିକାର ଆବରଣରେ ଏକ ବିଶେଷ ଧରଣର ପ୍ରୋଟିନ୍ ରହିଛି, ଯାହାକୁ କି ସେ ଆଣ୍ଟିଜେନ୍ ବୋଲି ନାମିତ କଲେ। ଏବଂ ଏହି ଆଣ୍ଟିଜେନ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଠିକ୍ ସେମିତି ସେ ଦେଖିଲେ ଯେ ରକ୍ତର ଏଇ ପ୍ଲାଜମାରେ ମଧ୍ୟ ଏକ ପ୍ରକାରର ଆଣ୍ଟିବଡି, ଗୋଟେ ପ୍ରୋଟିନ୍ ରହିଛି, ଯାହାର ନାଁ ସେ ଦେଇଛନ୍ତି ଆଣ୍ଟିବଡି। ଏଇ ଆଣ୍ଟିବଡି ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଲା ବି ବା ଆଣ୍ଟି ବି ଆଉ ଗୋଟେ ଏ ବା ଆଣ୍ଟି ଏ। ଏଇଭଳି ଗୋଟେ ପ୍ଲାଜମା ପ୍ରୋଟିନ୍ ରହିଲା, that is antibody, ଆଉ ଗୋଟେ RBCର ଆବରଣରେ ଗୋଟେ ପ୍ରୋଟିନ୍ ରହିଲା, ଯାହାକୁ କି ସେ ଆଣ୍ଟିଜେନ୍ ବୋଲି କହିଲେ। ତ ଏଥିରେ ଗୋଟେ ପିଲାମାନେ କି ପଏଣ୍ଟ ହେଲା କ'ଣ ନା ସେ ଅନୁସନ୍ଧାନ କରି ଦେଖିଲେ ଯେ ପ୍ରତ୍ୟେକ ଆଣ୍ଟିବଡି ପ୍ରତ୍ୟେକ ଆଣ୍ଟିଜେନକୁ ଚିହ୍ନି ପାରୁନାହିଁ। ଆଣ୍ଟିବଡି କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନୁଛି। ଯେମିତି ଆମେ ମୋବାଇଲର 43 ନମ୍ବରର ଗୋଟେ ତାଲା ବ୍ୟବହାର କରୁଛେ, ତାହେଲେ ତା ପାଇଁ ଉଦ୍ଦିଷ୍ଟ ଚାବିଟିରେ ହିଁ ଆମେ ତାକୁ ଖୋଲିପାରିବା। ଆମ ଇଚ୍ଛାରେ ଆମେ ଯେକୌଣସି ଚାବିରେ ତାକୁ ଖୋଲିପାରିବା ନାହିଁ। ଏକ୍ଜାକ୍ଟଲି ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନିଥାଏ। ତେଣୁ ଏଇ ଯେଉଁ ଆଣ୍ଟିବଡି ଆଉ ଆଣ୍ଟିଜେନର ପ୍ରେଜେନ୍ସକୁ ଉପଲବ୍ଧ କରି ବା ବ୍ୟବହାର କରି ବା ତାର ଲବ୍ଧତାକୁ ପରୀକ୍ଷା କରି ସେ ରକ୍ତର ବର୍ଗକୁ ଚାରି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ଏ, ବି, AB ଏବଂ ଓ। ଏଇଭଳି ସେ ଚାରିଟା ବର୍ଗରେ ରକ୍ତକୁ ଡିଭିଜନ କରୁଛନ୍ତି। ତ ଏଠି ଆମେ ଦେଖିବା କିଭଳି ଭାବରେ ଏଇ ଚାରିଟା ଯାକ ରକ୍ତ ବର୍ଗରେ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଉପସ୍ଥିତ ଅଛି। ତ ଏଠି ଦେଖ, ମୁଁ ଲେଖିଛି ଏ ରକ୍ତ ବର୍ଗ। ତ ଏ ରକ୍ତ ବର୍ଗରେ କ'ଣ ହେଇଛି ନା ଏଇଟା ହେଲା କ'ଣ? RBC। ତ RBCର ଆବରଣରେ ଯୋଉ ଆଣ୍ଟିଜେନ୍ ପ୍ରୋଟିନଟି ରହିଛି, ତାର ନାଁ କ'ଣ ନା ଏ। ଏବଂ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିବଡି ଯୋଉଟା plasma protein, that is antibody, କିଏ ଅଛି ନା ସ୍ମଲ୍ ବି ବା ଆଣ୍ଟି ବି।
ସ୍ମଲ୍ ବି ବା ଆଣ୍ଟି ବି। ଠିକ ସେମିତି ବି ରକ୍ତ ବର୍ଗ କଥା ଆମେ ଦେଖିବା। ବି ରକ୍ତ ବର୍ଗରେ କ'ଣ ହେଇଛି ନା ଏଠି ରହିଛି ଆରବିସି। ଆରବିସିର ଆବରଣରେ ଥିବା ଆଣ୍ଟିଜେନ୍ କିଏ ଅଛି ନା କ୍ୟାପିଟାଲ ବି, ଏବଂ ତାର ଯୋଉ ପ୍ଲାଜମା ରହିଛି, ସେ ପ୍ଲାଜମାରେ କ'ଣ ଅଛି ଆଣ୍ଟିବଡି ନା ପ୍ଲାଜମାର ଆଣ୍ଟିବଡି ହେଲା ସ୍ମଲ୍ ଏ ବା ଆଣ୍ଟି ଏ। ତେଣୁ ଇଏ ହେଲା ବି ରକ୍ତ। ତ ଏଠି ଏ ହଉ ବା ବି ହଉ, ଦେଖ ଏଠି ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଏମାନେ ଅଲଗା। ବି ରକ୍ତ ବର୍ଗକୁ ଦେଖିବା, ୟାର ଯୋଉ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ୟା ଠାରୁ ପୃଥକ ଅଛି। ତାପରେ ଆମେ ଦେଖିବା এবି ରକ୍ତ ବର୍ଗ। ତ এবି ରକ୍ତ ବର୍ଗର ଟିକେ ଆମେ ଚିତ୍ରଟିକୁ ଯଦି ଲକ୍ଷ୍ୟ କରିବା, ଏଠି ଦେଖିବା ଆରବିସିର ଆବରଣରେ ଦି ପ୍ରକାରର ପ୍ରୋଟିନ ରହିଛି। କ'ଣ କ'ଣ ନା ଏ ଏବଂ ବି। ଏ ଆଣ୍ଟିଜେନ୍ ଅଛି, ବି ଆଣ୍ଟିଜେନ୍ ମଧ୍ୟ ଅଛି। କିନ୍ତୁ ଏଠି ଦୁଃଖର ବିଷୟ ଯେ ପ୍ଲାଜମାରେ କୌଣସି ପ୍ରକାରର ପ୍ରୋଟିନ ବା ଆଣ୍ଟିବଡି ନାହିଁ। ତେଣୁ এবି ରକ୍ତ ବର୍ଗର କେବଳ ଆଣ୍ଟିଜେନ୍ ରହିଲା ଏ ଏବଂ B, but antibody is totally absent. ଓ ରକ୍ତ ବର୍ଗକୁ ଦେଖ। ଓ ରକ୍ତ ବର୍ଗରେ ବା ଶୂନ ରକ୍ତ ବର୍ଗ, ମୁଁ କାହିଁକି ଶୂନ କହିଲି ନା ଦେଖ ଏଠି ଆରବିସିରେ ଆଦୌ କୌଣସି ଆଣ୍ଟିଜେନ୍ ନାହିଁ, ତ antigen is totally zero, but antibody ଦେଖ ଏ ଅଛି ଏବଂ ବି ଅଛି, ସ୍ମଲ୍ ଏ ଅଛି, ସ୍ମଲ୍ ବି ଅଛି ବା ଆଣ୍ଟି ବି ଆଣ୍ଟି ଏ ଅଛି। ତେଣୁ ପ୍ଲାଜମା ପ୍ରୋଟିନ୍ ଆଣ୍ଟିବଡି ଦିଟା ଯାକ ଅଛି, କିନ୍ତୁ ଆଣ୍ଟିଜେନ୍ ଆବସେଣ୍ଟ। ତ ସେହି ଅନୁସାରେ ଆମର ରକ୍ତର ବର୍ଗୀକରଣ ଲ୍ୟାଣ୍ଡଷ୍ଟେଇନର କରିଲେ। ତ ଏଠି ଆମେ ଆଉ ଗୋଟିଏ ଦେଖିଦେବା ଯେ ଟୋଟାଲ ଉପରେ କେମିତି ପ୍ରେଜେନ୍ସ ଅଛି ଆଣ୍ଟିଜେନ୍ ଆଉ ଆଣ୍ଟିବଡି। ରକ୍ତବର୍ଗ ଏ, ଆରବିସି ଆବରଣ ବା ଲୋହିତ ରକ୍ତ କଣିକାର ଆବରଣରେ ଥିବା ଆଣ୍ଟିଜେନ୍ କିଏ ସେ? ଏ, ଆମେ ଚିତ୍ରରେ ଏବେ ଦେଖିଲେ। ପ୍ଲାଜମା ପ୍ରୋଟିନ୍ କିଏ ତା ପାଇଁ ଉଦ୍ଦିଷ୍ଟ ନା ସ୍ମଲ୍ ବି ବା ଆଣ୍ଟି ବି। ତ ତାପରେ ଏଠି ଦେଖିବା ଯେ ସିଏ କାହାକୁ ରକ୍ତ ଦାନ କରିପାରିବ। ଏ ବର୍ଗର ବ୍ୟକ୍ତି କାହାକୁ ରକ୍ତ ଦେଇପାରିବ ନା ତା ନିଜ ରକ୍ତ ବର୍ଗକୁ ଦେଇପାରିବ, ଅର୍ଥାତ୍ ଏ ବ୍ୟକ୍ତିଙ୍କୁ ଦେଇପାରିବ ଏବଂ এবି ମାନଙ୍କୁ ମଧ୍ୟ ଦେଇପାରିବ। ଯେଉଁମାନଙ୍କର এবି ରକ୍ତ ବର୍ଗ ତାଙ୍କୁ ମଧ୍ୟ ସେ ଦାନ କରିପାରିବ। ତାପରେ ରକ୍ତବର୍ଗ ବି ଆସିଲା। ଏ ବି ର ଆଣ୍ଟିଜେନ୍ କିଏ ସେ ନା ବି, ଏବଂ ପ୍ଲାଜମା ପ୍ରୋଟିନ୍ ଆଣ୍ଟିବଡି କିଏ ସେ ନା ସ୍ମଲ୍ ଏ ବା ଆଣ୍ଟି ଏ। କାହାକୁ ସେ ରକ୍ତ ଦବ ନା ନିଜ ଗ୍ରୁପକୁ ଦେଇପାରିବ, ତା ସହିତ ସେ এবି ରକ୍ତବର୍ଗ ବାଲାଙ୍କୁ ବି ଦେଇପାରିବ। ତାପରେ ରକ୍ତବର୍ଗ ଥାର୍ଡରେ ଆସିଲା କିଏ ସେ? এবି। ଏବିର ଆଣ୍ଟିଜେନ୍ ଆମେ ଦେଖିଥିଲେ ଚିତ୍ରରେ ଉଭୟ ଥିଲା, ଆମର ଏ ବି ଥିଲା, ବି ବି ଥିଲା, but antibody is totally absent, ନାହିଁ କିଛି। ସେ କାହାକୁ ଦେଇପାରିବ ନା ସେ କେବଳ এবି ରକ୍ତବର୍ଗକୁ ହିଁ ଦେଇପାରିବ, ସେ ଆଉ କାହାରିକୁ ଦେଇପାରିବ ନାହିଁ, କେବଳ ଏବିକୁ ଦେବ। କିନ୍ତୁ ଗ୍ରହଣ କରିବ କାହାଠୁ ନା ସମସ୍ତଙ୍କଠୁ ସେ ଗ୍ରହଣ କରିପାରିବ। ତେଣୁ ତାକୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ। କାହାକୁ ସର୍ବଜନ ଗ୍ରହୀତା କୁହାଯାଏ? এবି ରକ୍ତବର୍ଗ। କାହିଁକି? ଏ ଠାରୁ ନେଲା, ବି ଠାରୁ ନେଲା, এবି ଠାରୁ ମଧ୍ୟ ସେ ନେଲା। ତାପରେ ଆସିଲା ଓ ରକ୍ତବର୍ଗ। ଓ ରକ୍ତବର୍ଗରେ ଆମେ ଦେଖିଥିଲେ ଯେ ଆରବିସିର ଆବରଣରେ କୌଣସି ତାର ଆଣ୍ଟିଜେନ୍ ନାହିଁ, କିନ୍ତୁ ଆଣ୍ଟିବଡି ଦିଟା ଯାକ ଥିଲା, that is small ଏ ବା ଆଣ୍ଟି ଏ, ସ୍ମଲ୍ ବି ବା ଆଣ୍ଟି ବି ଥିଲା, ଉଭୟ ଆଣ୍ଟିବଡି ତାର ଅଛି। ତ ଏଠି ଦେଖିବା ସେ କାହାକୁ ରକ୍ତ ଦେଇପାରିବ ନା ସିଏ ସମସ୍ତଙ୍କୁ ଦେଇପାରିବ, ସବୁ ଗ୍ରୁପକୁ ଦେଇପାରିବ। ଏ କୁ ଦବ, ବି କୁ ଦବ, এবି କୁ ଦବ, ଓ କୁ ମଧ୍ୟ ଦେଇପାରିବ। କିନ୍ତୁ ଗ୍ରହଣ କାହାଠୁ କରିବ ନା କେବଳ ତା ନିଜର ରକ୍ତ ବର୍ଗଠୁ ସେ ଗ୍ରହଣ କରିବ, ଅର୍ଥାତ୍ ଓ ରକ୍ତ ବର୍ଗଠୁ ସେ କେବଳ ଗ୍ରହଣ କରିପାରିବ। ତେଣୁ ଆମେମାନେ ରକ୍ତର ବର୍ଗ ସମ୍ବନ୍ଧରେ ଜାଣିଲେ ଯେ କାହାର ଏ, କାହାର ବି, କାହାର এবି, କାହାର ଓ। କିନ୍ତୁ ପିଲାମାନେ ଆଉ ଗୋଟିଏ କଥା ଜାଣିଛ କି ନା ସେଠି ତୁମମାନଙ୍କ ଆଇ କାର୍ଡରେ ଦେଖିବ, ସେଠି ଲେଖା ହେଇଛି A positive, B positive, AB negative, AB positive, O positive, O negative. ତାହେଲେ ଏଭଳି କାହିଁକି ହେଇଛି ନା ୟା ପାଇଁ ମଧ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର ସବୁ ପ୍ରାଣୀମାନଙ୍କ ଉପରେ ଗବେଷଣା କରିବା ଆରମ୍ଭ କଲେ। ଶେଷରେ ସିଏ ଦେଖିଲେ ଗୋଟେ ପାତି ମାଙ୍କଡ଼ ଯାହାର ନାଁ ଥିଲା ରେସସ୍। ରେସସ୍ ନାମକ ଏକ ପାତି ମାଙ୍କଡ଼ ଉପରେ ସେ ରିସର୍ଚ୍ଚ କରିବା ବା ଗବେଷଣା କରିବା ଆରମ୍ଭ କଲେ। ସେ ଦେଖିଲେ ଏଇ ପାତି ମାଙ୍କଡ଼ର ଯୋଉ ଆରବିସି ରହିଛି, ରକ୍ତର ଆରବିସି, ସେ ଆରବିସିର ଆବରଣରେ, ବାହ୍ୟ ଆବରଣରେ ଏକ ବିଶେଷ ଧରଣର ପ୍ରୋଟିନ୍ ରହିଛି, ଏକ ବିଶେଷ ଧରଣର ପ୍ରୋଟିନ୍ ରହିଛି। ସେ ପ୍ରୋଟିନ୍ର ନାଁ ଥିଲା କ'ଣ ନା RH factor। ତେଣୁ ରେସସ୍ ପାତି ମାଙ୍କଡ଼ ଉପରେ ସେ ଆରବିସିର ତାର ବାହ୍ୟ ଆବରଣରେ ଦେଖିଲେ ଯେ ଗୋଟେ ସ୍ୱତନ୍ତ୍ର ଧରଣର ପ୍ରୋଟିନ୍ ରହିଛି, ଯାହାକୁ ସେ ନାମ ଦେଲେ RH, that is RH factor। ତ ଏଇ ଯୋଉଟା ଦେଖିଲେ, ଏଇଟାକୁ ସେ କହିଲେ କ'ଣ ନା ଏଇଟା ଗୋଟେ ଆଣ୍ଟିଜେନ୍, ଯେହେତୁ ଏଇଟା ଆରବିସିର ଆବରଣରେ ରହିଛି ଆଣ୍ଟିଜେନ୍। ତ ଏଇଟାର ନାମ ଅନୁସାରେ ସେ RH ଫ୍ୟାକ୍ଟରର ଆବିଷ୍କାର କଲେ, RH factor। ତେଣୁ ଦେଖିଲେ ଯେ ଯୋଉମାନଙ୍କର ଆରବିସିର ବାହ୍ୟ ଆବରଣରେ ଏ RH ଫ୍ୟାକ୍ଟରଟି ପ୍ରେଜେଣ୍ଟ ଅଛି, ତ ସେମାନଙ୍କର ରକ୍ତ ବର୍ଗରେ ସେ ଲେଖିଲେ ବା ସେ କହିଲେ positive, that is the group is positive। ତ ମାନେ A positive, B positive, AB positive, O positive। ତାହେଲେ RH factor ଯଦି ପ୍ରେଜେଣ୍ଟ ଅଛି କୋଉଠି ନା ଆରବିସିର ଆବରଣରେ, then the blood group is called as A positive, B positive, AB positive and O positive। If ଯଦି RH factor absent, ତାହେଲେ ସେ କ'ଣ କହିଲେ ଯେ ରକ୍ତ ବର୍ଗ negative। RH factor is absent, then ରକ୍ତ ବର୍ଗ is negative। ତା ମାନେ A negative, B negative, AB negative, O negative। ତାହେଲେ ଏଠି ଯୋଉ ପଜିଟିଭ ଆଉ ନେଗେଟିଭ ଆସିଲା, ଆମେ ଜଣେ ପଜିଟିଭ ରକ୍ତ ବର୍ଗର ଲୋକ କେବେ ନେଗେଟିଭ ରକ୍ତ ବର୍ଗର ଲୋକକୁ ରକ୍ତ ଦେଇପାରିବନି ବା ଇଏ ତାଠୁ ରକ୍ତ ଗ୍ରହଣ କରିପାରିବ ନାହିଁ। ଯାହାକୁ ଆମେ ଦବା ତାର ଶରୀର ସାଙ୍ଗେ ସାଙ୍ଗେ କ'ଣ ହବ? ପ୍ରୋବ୍ଲେମରେ ପଡ଼ିବ, ତା ସହିତ ତା ବଡି ସହିତ ରକ୍ତ ସୁଟ୍ କରିବ ନାହିଁ, ମ୍ୟାଚିଂ କରିବ ନାହିଁ। ତେଣୁ ଜଣେ ପଜିଟିଭ ରକ୍ତ ବର୍ଗର ବ୍ୟକ୍ତି ହିଁ ପଜିଟିଭ ରକ୍ତ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦାନ କରିପାରିବ ଏବଂ ନେଗେଟିଭ ନେଗେଟିଭକୁ